ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଓମ୍ ସହନା ଭବତୁ, ସହନୌ ଭୁନକ୍ତୁ, ସହ ବୀର୍ୟं କରବାବହେ, ତ୍ୱେଜାସ୍ମିनं ବର୍ଦ୍ଧିତम् ଅସ୍ତୁ ମାଂ ବିଦ୍ୱିଷାବହେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ। ପିଲେ, ମୁଁ ଆପଣମାନଙ୍କର ପ୍ରିୟ ଏକେ ମୋଟିଭେସନ୍ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ସାଙ୍ଗମାନେ, ଯେଉଁମାନେ ବି ଏକେ ସାଂସ୍କ୍ରିଟ ଲଭର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ସେମାନଙ୍କୁ ମୁଁ କହି ରଖିବାକୁ ଚାହେଁ କି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ପିଲେ, ଆଜି ଆମେ ଟପିକ୍ ନେଇ ଆସିଛେ ବ୍ୟାକରଣ। ବ୍ୟାକରଣରେ ସେତେ ବି ହାର୍ଡ଼ କ୍ୱେଶ୍ଚନ୍ ଆସିନି। ଆମେ ପ୍ରଥମରୁ ନର୍ମାଲ ନର୍ମାଲ କ୍ୱେଶ୍ଚନ୍ ଆଲୋଚନା କରିବା। ତେଣୁ ପିଲେ, ଆମେ ଯେହେତୁ ଏକ୍ଜାମ୍ ପାଇଁ ଡେରି ଅଛି, ତେଣୁ ଆମେ ପ୍ରଥମ ନର୍ମାଲ ନର୍ମାଲ କ୍ୱେଶ୍ଚନ୍ ଆଲୋଚନା କରିବା। ପିଲେ, ଆମର ଟାର୍ଗେଟ୍ ହେଉଛି ସାଂସ୍କ୍ରିଟ ରିଲେଟେଡ଼୍ ଯେତେ ଗୁଡ଼ିଏ ବି ଏକ୍ଜାମ୍ ଅଛି, ସେ ୟୁପି ଟେଟ୍ ହେଉ, ସୁପର ଟେଟ୍ ହେଉ, SSCT, Shikshashtri BEd ହେଉ। ତ ପିଲେ, ଆଜି ଆମେ ବ୍ୟାକରଣର କିଛି ସାମାନ୍ୟ କ୍ୱେଶ୍ଚନ୍ ନେଇ ଆସିଛେ। ଚାଲ ଆରମ୍ଭ କରିବା, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ଯେହେତୁ ଆମେ ସାଂସ୍କ୍ରିଟ ଲଭର ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ୁଛେ। ତ ପିଲେ, ଯିବା ଏବେ। ପ୍ରଥମ କ୍ୱେଶ୍ଚନ୍ ସାଙ୍ଗମାନେ, ଭଲ କ୍ୱେଶ୍ଚନ୍, ବେଶୀ ହାର୍ଡ଼ କ୍ୱେଶ୍ଚନ୍ ଆଣିନାହିଁ ମୁଁ। ତ ପ୍ରଥମ କ୍ୱେଶ୍ଚନ୍ ସେ ପଚାରିଛି, ଟି ସଂଜ୍ଞା ବିଧାୟକ ସୂତ୍ରମ ଭବତି। ଟି ସଂଜ୍ଞା ବିଧାୟକ ସୂତ୍ରମ କିଏ ସାଙ୍ଗମାନେ? ଅଚୁ ଅନନ୍ତ୍ୟାଦିତି ଟି, ନା ଅଦର୍ଶନମ ଲୁପ, ନା ଏକାଳ, ନା ଗତିଶ୍ଚ? ପିଲାମାନେ ଦେଖ, ମୁଁ ପ୍ରଥମରୁ କହି ରଖୁଛି, ଆମେ ଏଠି କ୍ୱେଶ୍ଚନ୍ର ଯେଉଁ ଏନ୍ସାରଟା ଧର ଗୋଟିଏ ହେବ, ତ ଆମେ ସେ ଗୋଟିଏ ଆଲୋଚନା କରିବାନି। ଆମେ ଯେଉଁ ଅପସନ୍ରେ ଚାରିଟା ଦେଇଛି, ଚାରିଟା ସାରା ଆଲୋଚନା କରିବା। ତେଣୁ ୟା ଭିତରୁ ଯେଉଁଠି ବି ଯେଉଁ ଭଳିଆ କ୍ୱେଶ୍ଚନ୍ ଆସିବ, ମୋର ଆଶା ତୁମମାନେ କରିପାରିବ, କାରଣ ମୁଁ ଡାଉଟ୍ ରଖିବିନି। ତ ପିଲେ, ଆମେ ଜାଣିବା ଏଠି ପଚାରିଛି ଟି ସଂଜ୍ଞା ବିଧାୟକ ସୂତ୍ର କ'ଣ ନା, ଟି ସଂଜ୍ଞା ବିଧାୟକ ସୂତ୍ର ହେଉଛି ଅଚୁ ଅନନ୍ତ୍ୟାଦିତି ଟି। ଇଏ ହେଉଛି ଟି ସଂଜ୍ଞା ବିଧାୟକ ସୂତ୍ର। ତ ଏଠି ନେକ୍ସଟ ପଚାରିଛି ଅଦର୍ଶନମ ଲୁପ। ଅଦର୍ଶନମ ଲୁପ ସିଏ କେଉଁ ସଂଜ୍ଞାର ସୂତ୍ର ନା, ସିଏ ହେଉଛି ଲୁପ ସଂଜ୍ଞା। ସିଏ ହେଉଛି ଲୁପ ସଂଜ୍ଞା ସୂତ୍ର ହେଉଛି ଅଦର୍ଶନମ ଲୁପ। ତ ପିଲେ, ଏଠି ପଚାରିଛି ଗତିଶ୍ଚ। ଗତିଶ୍ଚ ଗୋଟେ, ଏଇ ଗତିଶ୍ଚ ଇଏ ହେଉଛି କେଉଁ ବିଧାୟକ ସୂତ୍ର ନା, ଗତିଶ୍ଚ ହେଉଛି ଗତି ସଂଜ୍ଞା। ଗତି ସଂଜ୍ଞା ବିଧାୟକ ସୂତ୍ର ହେଉଛି ଗତିଶ୍ଚ ସାଙ୍ଗ ପିଲେ। ତେଣୁ ମନେ ରଖିବେ, ସବୁବେଳେ ମନେ ରଖିବେ। ପିଲେ, ଏଠି ପଚାରିଛି ଏକାଳ। ଏକାଳ କେଉଁ ବିଧାୟକ ସୂତ୍ର? ପିଲେ, ଇଏ ହେଉଛି ହ୍ରସ୍ୱ ଦୀର୍ଘ ପ୍ଲୁତ ସଂଜ୍ଞା ବିଧାୟକ ସୂତ୍ର, ଅକାଳୁଜ ହ୍ରସ୍ୱ ଦୀର୍ଘ ପ୍ଲୁତଃ। ତେଣୁ ଆମେ ଏଠି ଏ ପଚାରିଥିଲା ହେଉଛି ଟି ସଂଜ୍ଞା, ଆମେ ଆଲୋଚନା ସବୁ କଲେ। ୟା ଭିତରୁ ଯେଉଁଠି ବି ଯେଉଁ ଭଳିଆ କ୍ୱେଶ୍ଚନ୍ ଆସିବ, ମୋର ଆଶା ତୁମମାନେ କରିପାରିବ। ତ ପିଲେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଯେଉଁଠି ବି ବୁଝି ନ ପାରିବ, ମୋତେ କମେଣ୍ଟ କରିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଭଲ କ୍ୱେଶ୍ଚନ୍, ପ୍ରତ୍ୟାହାର ସଂଜ୍ଞା ବିଧାୟକ ସୂତ୍ର। ବଢ଼ିଆ। ପ୍ରତ୍ୟାହାର ସଂଜ୍ଞା ବିଧାୟକ ସୂତ୍ର କ'ଣ ପିଲେ? ହଳନ୍ତ୍ୟମ ନା ଅଦର୍ଶନମ ଲୁପ ନା ଆଦିରନ୍ତେନ ସହିତା ନା ଗତିଶ୍ଚ? ପିଲାମାନେ ଟିକେ ଭାବ ଯେ ପ୍ରତ୍ୟାହାର ସଂଜ୍ଞା ବିଧାୟକ ସୂତ୍ର କ'ଣ? ମୁଁ କହିଦେଉଛି ପିଲାମାନେ, ଏହାର ଉତ୍ତର ହେଉଛି ଆଦିରନ୍ତେନ ସହିତା। ଇଏ ହେଉଛି ପ୍ରତ୍ୟାହାର ସଂଜ୍ଞା ବିଧାୟକ ସୂତ୍ରମ। ପିଲେ, ହଳନ୍ତ୍ୟମ କ'ଣ ନା, ହଳନ୍ତ୍ୟମ ହେଉଛି ଇତ୍ ସଂଜ୍ଞା। ଇତ୍ ସଂଜ୍ଞା ବିଧାୟକ ସୂତ୍ର ହେଉଛି ହଳନ୍ତ୍ୟମ। ପୁଣି ଅଦର୍ଶନ ଲୁପ ଆମେ ନେକ୍ସଟ କ୍ୱେଶ୍ଚନରେ ଆଲୋଚନା କରିଛେ ପିଲେ। ଅଦର୍ଶନ ଲୁପ ହେଉଛି ଲୁପ ସଂଜ୍ଞା ବିଧାୟକ ସୂତ୍ର। ଆଉ ବାକି ରହିଲା ଗତିଶ୍ଚ। ଗତିଶ୍ଚ ହେଉଛି ଗତି ସଂଜ୍ଞା ବିଧାୟକ ସୂତ୍ର, ଗତିଶ୍ଚ। ତ ପିଲେ, ଜାଣିପାରିଲ ପିଲାମାନେ?
ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସାଧା ସାଧା କ୍ୱେଶ୍ଚନ ଅଛି ପିଲାମାନେ, ବେଶୀ ହାର୍ଡ଼ ନାହିଁ। ହଁ, ଏ ପଚାରିଛି, ମୁନି ଇତି ଶବ୍ଦସ୍ୟ କା ସଂଜ୍ଞା? ନଦୀ, ଘି ସଂଜ୍ଞା, ଗତି, ପଦ। ପିଲେ, ଏହାର ଆନ୍ସର୍ କ'ଣ ହେବ ତମମାନେ ଭାବ। ନଦୀ ହେବ ନା ଘି ହେବ ନା ଗତି ହେବ ନା ପଦ? ଏହାର ଆନ୍ସର୍ ହେବ ମୁନି ଇତି ଶବ୍ଦସ୍ୟ କା ସଂଜ୍ଞା ନା ମୁନି ଇତି ଶବ୍ଦସ୍ୟ ଘି ସଂଜ୍ଞା। ଘି ସଂଜ୍ଞା, ଅପସନ୍ ବି ହେଇଯିବ ହେଉଛି ରାଇଟ୍ ଆନ୍ସର୍। ପିଲେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 10ଟି କ୍ୱେଶ୍ଚନ୍ ଆଣିଛି ପିଲେ, ଭଲ ଲାଗିବ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ପିଲେ। ନେକ୍ସଟ କ୍ୱେଶ୍ଚନ୍, ଗୁଣ ସନ୍ଧି ବିଧାୟକ ସୂତ୍ରମ୍। ବହୁତ ଥର ଏଇଟା ଏକ୍ଜାମ୍ରେ ଆସିଛି, ବହୁତ ଥର ଏକ୍ଜାମ୍ ଆସିଛି ପିଲାମାନେ। ଗୁଣ ସନ୍ଧି ବିଧାୟକ ସୂତ୍ରମ୍ ହେଲେ ବହୁତ ପିଲା ଭାବନ୍ତି ଗୁଣ ସନ୍ଧି ବିଧାୟକ ସୂତ୍ର ହେଉଛି ଆଦେଙ୍ଗୁଣ, କିନ୍ତୁ ନା, ଗୁଣ ସନ୍ଧି ପଚାରିଛି ପିଲେ, ଭଲସେ ଦେଖ, ଏଠି ସନ୍ଧି ପଚାରିଛି। ଗୁଣ ସନ୍ଧି ବିଧାୟକ ସୂତ୍ରମ୍ ଇଏ ନୁହେଁ ପିଲେ। ଗୁଣ ସନ୍ଧି ବିଧାୟକ ସୂତ୍ର ହେଉଛି ଆଦ୍ଗୁଣ। ଆଦ୍ଗୁଣ ହେଉଛି ଗୁଣ ସନ୍ଧି ବିଧାୟକ ସୂତ୍ର। ଆଉ ତାହେଲେ ଅଦେଙ୍ଗୁଣ କ'ଣ ନା ଅଦେଙ୍ଗୁଣ ହେଉଛି ଗୁଣ ସଂଜ୍ଞା। ଗୁଣ ସଂଜ୍ଞା ବିଧାୟକ ସୂତ୍ରମ୍ ହେଉଛି ଆଦେଙ୍ଗୁଣ। ମନେ ରହିଲା ପିଲାମାନେ? ଯଦି ଗୁଣ ସନ୍ଧି ପଚାରିଥିବ ତାହେଲେ ହେଉଛି ଆଦ୍ଗୁଣ, ଯଦି ଗୁଣ ସଂଜ୍ଞା ପଚାରିଥିବ ତାହେଲେ ହେଉଛି ଅଦେଙ୍ଗୁଣ। ମନେ ରହିଲା ପିଲାମାନେ? ଭୁଲିବେନି ଏଟାକୁ। ନେକ୍ସଟ କ୍ୱେଶ୍ଚନ୍ ଯିବ ପିଲାମାନେ। ପଚାରିଛି ସମାସଃ କତି ପ୍ରକାରକଃ। ସମାସ କତି ପ୍ରକାରକଃ, ଏଇଟା ସମସ୍ତେ ଜାଣିଛ ପିଲାମାନେ। ଯଦି ଯେଉଁମାନେ ବି ନୂଆ ଅଛ ସେମାନେ ଜାଣିବା ପାଇଁ ଚେଷ୍ଟା କର ପିଲାମାନେ। ସମାସ କତି ପ୍ରକାରକା, ମୁଁ ତ ୟାର ଆନ୍ସର୍ କରିଦେବି ପିଲେ, କିନ୍ତୁ ସମାସ ହେଉଛି ଅପସନ୍ ସି, 5 ପ୍ରକାରର। ସମାସ ହେଉଛି 5 ପ୍ରକାରର ପିଲେ, ମନେ ରଖିବେ। ବହୁତ ସାଧାରଣ କ୍ୱେଶ୍ଚନ୍, ବେଶୀ ହାର୍ଡ଼ ହାର୍ଡ଼ କ୍ୱେଶ୍ଚନ୍ ଆଣିନି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଅବିଗ୍ରହ ଯୁକ୍ତಂ ସମାସ ଭବତି। ଅବିଗ୍ରହ ଯୁକ୍ତଂ ସମାସ ଭବତି। ଅବିଗ୍ରହ ଯେଉଁଥିରେ ବିଗ୍ରହ ନାହିଁ, ଅବିଗ୍ରହ ଯୁକ୍ତ ସମାସ ଭବତି କହ ସମାସ? ସ ଭବତି ନିତ୍ୟ ସମାସ। ନିତ୍ୟ ସମାସ ଭବତି ଅବିଗ୍ରହ ଯୁକ୍ତ ସମାସ। ବହୁବ୍ରୀହି ତ ହେବନି, କାରଣ ବହୁବ୍ରୀହି ସମାସର ସୂତ୍ର କ'ଣ ନା ବହୁବ୍ରୀହି ସମାସ ସୂତ୍ର ହେଉଛି ପ୍ରାୟେଣ ଅନ୍ୟପଦ ପ୍ରଧାନ ବହୁବ୍ରୀହି। ସମସ୍ତେ ଜାଣିଛ ପିଲେ, ବହୁବ୍ରୀହି ଅନ୍ୟପଦ ପ୍ରଧାନ। ସେମିତି ହଁ, ଏହାର ଗୋଟେ ଉଦାହରଣ ଦେଇଦେବା ପିଲେ। ମୁଁ ଏହାର ଗୋଟେ ଉଦାହରଣ ଦେଇଦେବା, ତାହେଲେ ବୁଝିଯିବା। ବହୁବ୍ରୀହି ଗୋଟେ ଉଦାହରଣ ହେଉଛି ଅପୁତ୍ର। ସାଧାରଣ ହେଉଛି ଅପୁତ୍ର। ଅପୁତ୍ର, ଅପୁତ୍ର ହେଉଛି ବହୁବ୍ରୀହି। ନା ଏହାର ଯଦି ଆମେ ବିଗ୍ରହ କରିବା କ'ଣ ହେବ ନା ଏହାର ବିଗ୍ରହ ହେଉଛି ଅବିଦ୍ୟମାନୋ ପୁତ୍ର ଯସ୍ୟ ସହ ଅପୁତ୍ର। ପିଲାମାନେ, ଇଏ ହେଉଛି ଲୌକିକ ବିଗ୍ରହ। ଯଦି ଏହାର ଅଲୌକିକ ବିଗ୍ରହ ବି ଅଛି, ଅଲୌକିକ ବିଗ୍ରହ କ'ଣ ହେବ ନା ଅବିଦ୍ୟମାନ ସୁପୁତ୍ର ସୁ ଅପୁତ୍ର। ଏତେ ଜାଣିବା ପାଇଁ ଦରକାର ନାହିଁ ପିଲେ, ଆମେ ପ୍ରଥମରୁ ଆସ୍ତେ ଆସ୍ତେ ଜାଣିବା। ଆଗକୁ ଆମେ ପୁଣି ଏଥିରେ ଶିଖିବା ସମାସ, ସେତେବେଳକୁ ପୁରା ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତ ସେମିତି ପିଲେ, ଇଏ ପଚାରିଛି ତତ୍ପୁରୁଷ। ତତ୍ପୁରୁଷ, ତତ୍ପୁରୁଷ ସୂତ୍ର କ'ଣ ନା ପ୍ରାୟେଣ ଉତ୍ତରପଦ ପ୍ରଧାନ ତତ୍ପୁରୁଷ। ସେମିତି ତତ୍ପୁରୁଷର ଗୋଟେ ଉଦାହରଣ ନେବା। ତ ତତ୍ପୁରୁଷର ଗୋଟେ ଉଦାହରଣ ନେଲେ ହେଉଛି ଆମେ ହେଉଛୁ ଜୁପାୟ ଦାରୁ। ଜୁପାୟ ଦାରୁ ହେଉଛି ତତ୍ପୁରୁଷର ଉଦାହରଣ। ତାହେଲେ ଇଏ ହେଉଛି କେଉଁ ତତ୍ପୁରୁଷ ଉଦାହରଣ ନା ଇଏ ହେଉଛି ଚତୁର୍ଥୀ ତତ୍ପୁରୁଷର ଉଦାହରଣ। ପିଲେ ମନେ ରଖିବେ, ଇଏ ହେଉଛି ଚତୁର୍ଥୀ ତତ୍ପୁରୁଷର ଉଦାହରଣ। ପିଲେ, ତ ଆମେ କ'ଣ ବୁଝିଲେ? ତତ୍ପୁରୁଷର ହେଉଛି ଜୁପଦାରୁ। ଜୁପଦାରୁ ଯଦି ଏହାର ବିଗ୍ରହ କରିବା ହେଉଛି ଜୁପାୟ ଦାରୁ।
ହେଉଛି ଲୌକିକ ବିଗ୍ରହ। ଅଲୌକିକ ବିଗ୍ରହ କରିବା ହେଉଛି ଜୁପ ଙ୍ଗେ ଦାରୁ ସୁ, ଜୁପ ଦାରୁ, ଇଏ ହେଉଛି ଚତୁର୍ଥୀ ତତ୍ପୁରୁଷ। ଖାଲି ମନେ ଇଏ ହେଉଛି ତତ୍ପୁରୁଷ, ତତ୍ପୁରୁଷ ସମାସର ଉଦାହରଣ ଗୋଟେ ଦେଲେ। ତେଣୁ ଇଏ ପୁଣି ପଚାରିଛି ଦ୍ୱନ୍ଦ୍ୱ। ଯେହେତୁ ଆମେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା, କେଉଁଠି ବି ଆମେ ଛାଡ଼ିକି ଯିବାନି। ଧର ଗୋଟେ କ୍ୱେଶ୍ଚନ୍ ପଚାରିଛି, ଆମେ ଏ ବି ସି ଡି ସବୁ ଅପସନ୍ର ତାର କ'ଣ କ'ଣ କ୍ୱେଶ୍ଚନ୍ ଆସିପାରିବ ସେ ନେଇ ବି ଆମେ ଆଲୋଚନା କରିବା। ଇଏ ପଚାରିଛି ଦ୍ୱନ୍ଦ୍ୱ, ପୁଣି ଦ୍ୱନ୍ଦ୍ୱରୁ ଆମେ ଆଲୋଚନା କରିବା ହେଉଛି ଦ୍ୱନ୍ଦ୍ୱ ବହୁତ ପ୍ରକାର, ସେ ଛାଡ଼ ଏତର ଏତର ଦ୍ୱନ୍ଦ୍ୱ ହେଉ, ସମାହାର ଦ୍ୱନ୍ଦ୍ୱ ହେଉ, ସେସବୁ ପରେ ବୁଝିବା ପିଲେ, ସେସବୁ ପରେ ବୁଝିବା। ତେଣୁ ସାଧାରଣ ଗୋଟେ ନେଇଦେବା ହେଉଛି ହରିହରଉ। ଏହାର ସୂତ୍ର କ'ଣ ଦ୍ୱନ୍ଦ୍ୱର ନା ପ୍ରାୟେଣ ଉଭୟ ପଦ ପ୍ରଧାନ। ଯେମିତି ଗୋଟେ ମୁଁ ଦେଉଛି ହରି ହରିହରଉ, ହରିହରଉର ବିଗ୍ରହ ଯଦି କରିବା କେମିତି ପିଲେ ନା ବିଗ୍ରହ ଯଦି କରିବା ହେଉଛି ହରିଶ୍ଚ ହରିଶ୍ଚ ଜାଗା ଧରୁନା ପିଲାମାନେ, ହରଶ୍ଚ, ହରିଶ୍ଚ ହରଶ୍ଚ ହରିହରଉ, ଇଏ ହେଉଛି ଇତର ଇତର ଦ୍ୱନ୍ଦ୍ୱ। ତ ପିଲେ ଇଏ ହେଉଛି ଲୌକିକ ବିଗ୍ରହ, ଏହାର ଅଲୌକିକ ବିଗ୍ରହ ବି ଅଛି, ଯେମିତି ହରି ସୁ ହର ସୁ ହରିହରଉ। ଇଏ ହେଉଛି ମନେ ରଖ ପିଲାମାନେ, ଇଏ ହେଉଛି ଦ୍ୱନ୍ଦ୍ୱ ସମାସର ଉଦାହରଣ। ତ ନେକ୍ସଟ କ୍ୱେଶ୍ଚନ୍ ଯିବ ସାଙ୍ଗମାନେ, ବହୁତ ହେଇଗଲା 6 ନମ୍ବରରେ। ଇଏ ପଚାରିଛି ହଁ, ଗୌ ଶବ୍ଦସ୍ୟ ଦ୍ୱିତୀୟା ବିଭକ୍ତୌ ବହୁବଚନେ କିଂ ରୂପମ୍। ଭଲ କ୍ୱେଶ୍ଚନ୍। ଗୌ ଶବ୍ଦସ୍ୟ ଦ୍ୱିତୀୟା ବିଭକ୍ତୌ ବହୁବଚନେ ରୂପಂ ଭବତି। କ'ଣ ହେବ ପିଲାମାନେ? ଗାହା ଗୌ ଗାବಂ ଗାମ୍, ଗାହା ଗୌ ଗବାମ୍ ଗାମ୍, କ'ଣ ହେବ ପିଲେ ନା ଏହାର ଆନ୍ସର୍ ହେବ ହେଉଛି ଗା। ଗୌ ଶବ୍ଦସ୍ୟ ଦ୍ୱିତୀୟା ବିଭକ୍ତି ବହୁବଚନେ ରୂପ ହେବ ଗା। ତ ନେକ୍ସଟ କ୍ୱେଶ୍ଚନ୍ ଯିବ ସାଙ୍ଗମାନେ, ମନେ ରଖିବେ ସବୁ ସାଙ୍ଗମାନେ। ଦ୍ୱିତୀୟା ବିଭକ୍ତି କାରଣମତ୍ର, ଭଲ କ୍ୱେଶ୍ଚନ୍। ସେ ପଚାରିଛି ଦ୍ୱିତୀୟା ବିଭକ୍ତି କେଉଁ କାରଣ ପାଇଁ ଦ୍ୱିତୀୟା ବିଭକ୍ତି ହେବ। ସମସ୍ତେ ଟିକେ ଭଲ ଭାବରେ ଭାବ ଯେ କେଉଁ କାରଣ ପାଇଁ ଦ୍ୱିତୀୟା ବିଭକ୍ତି ହୁଏ। ଯଦି ଏଠି ପଚାରିଛି ରୁଚି, ଏଠି ପଚାରିଛି ଭୟ ହେତୁ, ଏଠି ପଚାରିଛି ନମଃ ସ୍ୱସ୍ତି ଉଦୟ, ଏଠି ପଚାରିଛି ହେଉଛି ପରିତଃ। ପିଲେ ରୁଚି ଶବ୍ଦ ଦ୍ୱାରା ଦ୍ୱିତୀୟ ବିଭକ୍ତି ପ୍ରତିପାଦ୍ୟ ହେଉଛି କି ନା? ଭୟ ହେତୁ ଇଏ ବି ନା, ନମ ସ୍ୱସ୍ତି ସୁଦ୍ଧା ଇଏ ବି ନୁହଁ। ତେଣୁ ଲାଷ୍ଟରେ ଯେଉଁ ଅପସନ୍ ଡିଟା ପରିତ, ପରିତ ଯୁଗରେ ଦ୍ୱିତୀୟ ବିଭକ୍ତି। ଖାଲି ପରିତ ଯୁଗରେ ନୁହେଁ, ଯେମିତି ଆମର ଅଛି ସର୍ବତ, ପରିତ, ଅଭିତ, ଉଭୟତ, ଅଧୁଦି, ଅଧୁଦହ, ଏଇସବୁ ଯୁଗରେ ଦ୍ୱିତୀୟ ବିଭକ୍ତି ଅଛି। ତ ପିଲାମାନେ ଆମେ ଏଇସବୁ ଯୁଗରେ ଦ୍ୱିତୀୟ ବିଭକ୍ତି ହୁଏ। ଏଠି ପ୍ରଥମ ଭଲସେ ଦେଖିବା, ଅପସନ୍ ଏରେ ପଚାରିଛି ରୁଚି। ରୁଚି ଯୁଗରେ ତାର ସୂତ୍ର ଅଛି ରୁଚ୍ୟର୍ଥାନଂ ପ୍ରିୟମାଣ। ରୁଚ୍ୟର୍ଥାନଂ ପ୍ରିୟମାଣ ଯୁଗରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ଏଠି ପଚାରିଛି ଚତୁର୍ଥୀ ବିଭକ୍ତି, ଏଠି ପଚାରିଛି ବା ଦ୍ୱିତୀୟ ବିଭକ୍ତି। ପୁଣି ଖରେ ଦେଲା ହେଉଛି ଭୟ ହେତୁ। ଆରେ ଭୟ ହେତୁ, ଭୟ ଭୀତି, ଏ ହେତୁ କ'ଣ? ଇଏ ହେଉଛି ପଞ୍ଚମୀ, ଇଏ ହେଉଛି ପଞ୍ଚମୀର ସୂତ୍ର। ଅପସନ୍ ସିରେ ଯେଉଁ ପଚାରିଛି ନମଃ ସ୍ୱସ୍ତି, ନମଃ ସ୍ୱସ୍ତି ସ୍ୱହା ସ୍ୱଧା ଅଳମ୍ବଷଡ଼ ଯୁଗାଶ୍ଚ, ଏହା ଯୁଗରେ ପରା ହେଉଛି ଆମର ଚତୁର୍ଥୀ ବିଭକ୍ତି। ପିଲାମାନେ ଗୋଟେ ଉଦାହରଣ ଦେବି କି? ଉଦାହରଣ ଦେଲେ ବୁଝିବ। ଆଚ୍ଛା, ଏଠି ଆମେ ପ୍ରଥମେ ଆଗେ ଅପସନ୍ ଏରେ ଗୋଟେ ଉଦାହରଣ ଦେବା। ଅପସନ୍ ଏରେ ପଚାରି ରୁଚି, ସୂତ୍ର ହେଉଛି ରୁଚିର୍ଥାନଂ ପ୍ରିୟମାଣ, ସେ ହେଉଛି ନା ବାଳକାୟ ମୁଦକଂ ରୁଚତେ। ରୁଚିର୍ଥାନ କାହାକୁ ରୁଚେ ନା ବାଳକକୁ। ସେଇଠି ବାଳକ ଜାଗାରେ ଚତୁର୍ଥୀ ବିଭକ୍ତି ହେବ। କ'ଣ ହେବ? ବାଳକାୟ, ବାଳକାୟ ମୁଦକଂ ରୁଚତେ। ତ ନେକ୍ସଟ ପଚାରିଛି ଭୟ ହେତୁ। ପିଲେ ଭୟ ହେତୁ, ଭୟର ଗୋଟେ ଉଦାହରଣ ଦେବା।
ଭୟ ହେତୁ ଯେହେତୁ ନା ପିଲେ, ଭୟ ହେତୁ ଯୁଗରେ ଯେଉଁ ପଞ୍ଚମୀ, ପଞ୍ଚମୀର ଗୋଟେ ଉଦାହରଣ କ'ଣ ନା ପଞ୍ଚମୀର ଉଦାହରଣ ହେଉଛି ବ୍ୟାଘ୍ରାତ। ଏଠି ଲେଖିବାରେ ଟିକେ ଅସୁବିଧା ହେଉଛି, ଏଥିରେ ଧରୁନା। ବ୍ୟାଘ୍ରାତ ସର୍ବେ ବିଭ୍ୟତି, ମନେ ରଖନ୍ତୁ ପିଲାମାନେ, ବ୍ୟାଘ୍ରାତ ସର୍ବେ ବିଭ୍ୟତି, ଇଏ ହେଉଛି ଭୟ ହେତୁ। ଯେହେତୁ ଭୟ ହେତୁ ପଞ୍ଚମୀ, ପଞ୍ଚମୀ ବ୍ୟାଘ୍ରାତ। ପୁଣି ସେଠି ପଚାରିଛି ଅପସନ୍ ସିରେ କ'ଣ ପଚାରିଛି ନା ନମଃ ସ୍ୱସ୍ତି ଦ୍ୱୟ। ନମଃ ସ୍ୱସ୍ତି ଦ୍ୱୟ ଯୁଗରେ କ'ଣ ଚତୁର୍ଥୀ ବିଭକ୍ତି। ତାର ଗୋଟେ ଉଦାହରଣ ନେବା ନା ଗୁରବେ ନମଃ, ଗୁରବେ ନମଃ। ସେମିତି ଇନ୍ଦ୍ରାୟ ସ୍ୱାହା, ଅଗ୍ନୟେ ସ୍ୱାହା, ପିତ୍ରେ ସ୍ୱଧା, ସ୍ୱସ୍ତି ସ୍ୱହା ସ୍ୱଧା ଅଳମ୍ବସଟ୍ ଯୁଗାଶ୍ଚ ସୂତ୍ର ଯୁଗେ ଚତୁର୍ବିଭକ୍ତି। ଆମେ ତ ପୁଣି ଆଲୋଚନା କଲେ ପରିତ ଯୁଗରେ ଦ୍ୱିତୀୟା। ନେକ୍ସଟ କ୍ୱେଶ୍ଚନ୍ ଯେଉଁ ସାଙ୍ଗମାନେ ବୁଝିପାରିଲେ? ସେ ପଚାରିଛି ତ୍ୱଂ ଡେସ୍ ସହ କ୍ରୀଡ଼ସି। ଭଲ କ୍ୱେଶ୍ଚନ୍ ପିଲାମାନେ, ତ୍ୱଂ ଡେସ୍ ସହ କ୍ରୀଡ଼ସି। ଗୋଟେ ମନେ ରଖନ୍ତୁ, ଯେଉଁ ଏଠି ପଚାରିଛି ନା ସହ, ଖାଲି ସହ ଯୁଗରେ ନୁହେଁ, ଆମର ଅଛି ସହ ସାକଂ ସାର୍ଧଂ ସମମ୍, ସହ ସାକଂ। ପିଲାମାନେ ଏଠି ପୁଣି ଅଛି ଯେମିତି ସହ ଦେଇଛି ସେମିତି ସାକଂ, ସାକଂ ଯୁଗରେ ତୃତୀୟ ବିଭକ୍ତି, ସହ ସାକଂ ସାର୍ଧମ ସାର୍ଧମ ସମମ୍ ଯୁଗେ ତୃତୀୟ ବିଭକ୍ତି, ସହ ସାକಂ ସାର୍ଧମ ସମମ୍ ଯୁଗେ ତୃତୀୟ ବିଭକ୍ତି। ତ ଏଠି କ'ଣ ହେବ ନା ଏଠି ପଚାରିଛି ତ୍ୱଂ ଡେସ୍ ସହ କ୍ରୀଡ଼ସି, ଯେହେତୁ ଏଠି ସହ ଲାଗିଛି ତେଣୁ ମିତ୍ରେଣ, ମିତ୍ରାୟ, ମିତ୍ରାତ୍, ମିତ୍ରେ। ତୃତୀୟ ବିଭକ୍ତି କ'ଣ ହେବ? ମିତ୍ରେଣ, ମିତ୍ରେଣ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ୍ୱଂ ମିତ୍ରେଣ ସହ କ୍ରୀଡ଼ସି, ଯେହେତୁ ସୂତ୍ର ସହ ସାକಂ ସାର୍ଧଂ ସମ ଯୁଗେ ତୃତୀୟ ବିଭକ୍ତି, ତୃତୀୟରେ ମିତ୍ର ମିତ୍ରେଣ। ନେକ୍ସଟ କ୍ୱେଶ୍ଚନ୍ ଯେଉଁ ସାଙ୍ଗମାନେ, ଲାଷ୍ଟ କ୍ୱେଶ୍ଚନ୍, ସେ ପଚାରିଛି ଧାତୁନାଂ କତି ଗଣା ସନ୍ତି। ବହୁତ ସାଦା କ୍ୱେଶ୍ଚନ୍ ପିଲେ, ବହୁତ ସାଦା କ୍ୱେଶ୍ଚନ୍ଟା ପଚାରିଛି, ଧାତୁନାଂ କତି ଗଣା ସନ୍ତି, କେତୋଟି ଗଣ ସମସ୍ତେ ଜାଣିଛନ୍ତି, ବହୁତ ସାଦା କ୍ୱେଶ୍ଚନ୍ ହେଇଯିବ 10ଟି ଗଣ। 10ଟି ଗଣ ହେଉଛି ଧାତୁମାନଙ୍କର। ତ ମୋର ଯଦି ଭିଡ଼ିଓ ଭଲ ଲାଗିଥାଏ ତ ପିଲାମାନେ ଲାଇକ୍ ଏବଂ ସେୟାର କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ କ'ଣ ବୁଝି ନ ପାରିଲେ ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଗକୁ କେଉଁ ଭିଡ଼ିଓ ମୁଁ ଆଣିବି ବା କେଉଁ ବିଷୟରେ କେଉଁ ଟପିକ୍ରେ ମୁଁ ଆଣିବି ତାହା କମେଣ୍ଟରେ ଜଣାଇଲେ ମୁଁ ସେଇ ଟପିକ୍ ଉପରେ ନେକ୍ସଟ ଭିଡ଼ିଓ ଆଣିବା। ପୁଣି ଆଗକୁ ଆମେ ସବୁ ଗୋଟେ ଗୋଟେ ଯେମିତି ସମାସ ଚାପ୍ଟର ଅଛି, ସନ୍ଧି, ପ୍ରତ୍ୟୟ, ସବୁ ଗୋଟେ ଗୋଟେ ଚାପ୍ଟର ଉପରେ ଭିଡ଼ିଓ ମୁଁ ଆଣିବା ପାଇଁ ଚାହୁଁଛି। ତେଣୁ ଯଦି ତୁମମାନେ ଯଦି କମେଣ୍ଟ କର, ଯେଉଁ କମେଣ୍ଟ ବେଶୀ ଆସିବ ସେଇ ଟପିକ୍ ରିଲେଟେଡ଼୍ ଭିଡ଼ିଓ ଆସିବ। ତ ରହୁଛି, ଜୟ ଜଗନ୍ନାଥ।